କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜକୁ ସ୍ୱାଗତ। ଭାରତବର୍ଷର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ସଦନଠାରେ ପାନାସିଆ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଦେଶଭକ୍ତି କାର୍ଯ୍ୟକ୍ରମ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ସହଯୋଗରେ ମାତୃଭୂମିକୁ ପ୍ରଣାମ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟସ୍ତରୀୟ ଅନ୍ତର୍ବିଦ୍ୟାଳୟ ପ୍ରତିଯୋଗିତାରେ ପୁରସ୍କାର ବିତରଣ କରାଯାଇଥିଲା। ଏହା ଅଷ୍ଟମ ବାର୍ଷିକ ଉତ୍ସବ ରୂପେ ପାଳନ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଯଥା ଚିତ୍ରାଙ୍କନ, ବକ୍ତୃତା, ଅଭିନୟ ପ୍ରଭୃତି ଆୟୋଜିତ ହୋଇଯାଇଥିଲା। ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ବିଜେପିର ଉପସଭାପତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଖୋର୍ଦ୍ଧା ଜିଲ୍ଲାର ପ୍ରଭାରୀ ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ଡାକ୍ତର ବିଶ୍ୱରଞ୍ଜନ ପ୍ରଧାନ, ପାନାସିଆ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଅଛି। ଏ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ମାତୃଭୂମିକୁ ପ୍ରଣାମ ଉତ୍ସବ, ଏ କାର୍ଯ୍ୟକ୍ରମ ଆମର ଆରମ୍ଭ କରିଥିଲୁ ଆମେ 2019 ମସିହାରୁ। ବହୁତ ଆଗରୁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି 2011 ମସିହାରୁ, କିନ୍ତୁ ଏଇ ମାତୃଭୂମିକୁ ପ୍ରଣାମ କାର୍ଯ୍ୟକ୍ରମଟି ଏଥର ଅଷ୍ଟମ ବାର୍ଷିକ ଭାବରେ ହେଇଛି। ଯେହେତୁ 2025 ମସିହା ନଭେମ୍ବର 7 ତାରିଖରେ ଆମର ରାଷ୍ଟ୍ରଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ହୋଇଯାଇଛି, ସେଇ ଉଦ୍ଦେଶ୍ୟରେ ଆମେ ଏଥର ବିଷୟବସ୍ତୁ ବା ଶୀର୍ଷକ ରଖିଥିଲୁ ବନ୍ଦେ ମାତରମକୁ ନେଇ, ବିବିଧତା ମଧ୍ୟରେ ଏକତାର ସ୍ୱର ବନ୍ଦେ ମାତରମ। ସେଇ ବିଷୟବସ୍ତୁ ଉପରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଚିତ୍ରାଙ୍କନ, ବକ୍ତୃତା, ଅଭିନୟ ଏବଂ କବିତା ଆବୃତ୍ତି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରତିଯୋଗୀମାନଙ୍କୁ ଏଠାରେ ଆଜି ପୁରସ୍କୃତ କରାଗଲା। ତା ସହିତ ଯେଉଁ ବରେଣ୍ୟ ଅତିଥିଗଣ ଆସିଥିଲେ, ସେମାନେ ବନ୍ଦେ ମାତରମ ଉପରେ ବିଭିନ୍ନ ପ୍ରକାର ବକ୍ତବ୍ୟ ରଖିଲେ। ପିଲାମାନେ କେମିତି ବନ୍ଦେ ମାତରମକୁ ନିଜ ଜୀବନରେ ଗୋଟିଏ ବ୍ରତ ଭାବରେ ଗ୍ରହଣ କରିବେ ଏବଂ ତାକୁ ନେଇ ସଫଳ ହେବେ ଆଗାମୀ ଦିନରେ, ସେ ନେଇ ସେମାନେ ତାଙ୍କର ବକ୍ତବ୍ୟ ରଖିଲେ। ଅତିଥି ଥିଲେ ଆମର ବଡ଼ ଭାଇ, ଆମର ରାଜ୍ୟ ବିଜେପିର, ଓଡ଼ିଶା ରାଜ୍ୟ ବିଜେପିର ଉପସଭାପତି ଶ୍ରୀଯୁକ୍ତ ଗୋଲକ ପ୍ରସାଦ ମହାପାତ୍ର ମହୋଦୟ। ମୁଖ୍ୟ ବକ୍ତା ଥିଲେ ଖୋର୍ଦ୍ଧା ଜିଲ୍ଲା ବିଜେପିର ପ୍ରଭାରୀ ଆମର ପବିତ୍ର ମୋହନ ଦାସ ମହୋଦୟ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଥିଲେ ଆମର ସମ୍ମାନିତା ଅତିଥି ଆମର ମହିଳା କମିଶନର ଯିଏକି ଶ୍ରୀମତୀ ଶୋଭନା ମହାନ୍ତି। ସମ୍ମାନିତ ଅତିଥି ଥିଲେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଡକ୍ଟର ବିନୋଦ ବିହାରୀ ପଲେଇ, ଡକ୍ଟର ଦେବାଶିଷ ମହାପାତ୍ର, ମେଜର ଶ୍ରୀମତୀ କଳ୍ପନା ଦାସ।
ମୋ ନାଁ ଜେସ୍ ଜୈଷ୍ଣବୀ ଓଝା।
କୋଉ ସ୍କୁଲରେ ପଢୁଛ?
ବକ୍ସି ଜଗବନ୍ଧୁ ଇଂଲିଶ ମିଡ଼ିୟମ ସ୍କୁଲ।
କୋଉ ଷ୍ଟାଣ୍ଡାର୍ଡ?
2।
ଆଜି ସମ୍ବର୍ଦ୍ଧିତ ହେଲ କୋଉଥିପାଇଁ?
ଗୀତ ବୋଲିବାକୁ।
କଣ ତମ ସାଙ୍ଗସାଥିମାନଙ୍କୁ କଣ କହିବ?
Thank you.
ତା ବାପା ମା କାହାକୁ ଶ୍ରେୟ ବେଶୀ ଦେବ, କ୍ରେଡିଟ୍?
ମାମା।
ବାପାଙ୍କୁ। Very good. ପରିଚୟ ରଖନ୍ତୁ।
ନମସ୍କାର, ମୁଁ ଜପ କୁମାର ଓଝା, ଭୁବନେଶ୍ୱରରୁ। ଏଠି ଆଜି ପାନେସିଆର ଚାଲିଥିଲା ମାତୃଭୂମିକୁ ପ୍ରଣାମ ପ୍ରୋଗ୍ରାମରେ ମୁଁ ଆସିଥିଲି କଣ୍ଠଶିଳ୍ପୀ ହିସାବରେ। ତ ଏଠି ବହୁତ ଭଲ ପ୍ରୋଗ୍ରାମ ହେଉଥିଲା ତାଙ୍କର। ଡକ୍ଟର ପୂର୍ଣ୍ଣଚନ୍ଦ୍ର ଡକ୍ଟର ସାର୍ ତାଙ୍କ କରୁଛନ୍ତି, ତାଙ୍କ ୱାଇଫ୍ ବି ମିଶିକି କରୁଛନ୍ତି। ବହୁତ ଭଲ ପ୍ରୋଗ୍ରାମ, ବହୁତ ପିଲାଙ୍କୁ ସେମାନେ ଉତ୍ସାହିତ କରୁଛନ୍ତି ଡିଫରେଣ୍ଟ ପ୍ରୋଗ୍ରାମ କରିକି, ଡ୍ୟାନ୍ସ ହଉ, ନାଚ ହଉ, ଗୀତ ବୋଲିବା ହଉ। ମୁଁ ଆଜି ଏଠି କଣ୍ଠଶିଳ୍ପୀ ହିସାବରେ ଆସିଥିଲି, ତ ସେମାନେ ସମ୍ବର୍ଦ୍ଧିତ କଲେ କଣ୍ଠଶିଳ୍ପୀ ହିସାବରେ। Thank you very much Panacea. ଏମିତି କଣ୍ଟିନ୍ୟୁ କରନ୍ତୁ, ଏମିତି ଛୋଟ ଛୁଆମାନଙ୍କୁ ଆଗକୁ ନେଇକି ଯାଆନ୍ତୁ। Thank you, thank you very much.
ପରିଚୟ ଦିଅନ୍ତୁ।
ସୁଶାନ୍ତ ନାୟକ, ନିଖିଳ ଉତ୍କଳ ଗ୍ରନ୍ଥାଗାରିକ ସଂଘର ସଭାପତି ଏବଂ ଜଣେ ସୋସିଆଲ ୱାର୍କର। ଆଉ ମୁଁ ସରସ୍ୱତୀ ମହାବିଦ୍ୟାଳୟ ସିଂହପୁରରୁ ଗ୍ରନ୍ଥାଗାରିକ ଭାବେ ଅବସର ନେଇଛି ଏବଂ ଯଦିଓ ମୋର ଗ୍ରନ୍ଥାଗାର ମୋର ମାନେ ଜୀବନ ଜୀବିକା କଥା, କିନ୍ତୁ ମୋର ପେସା ହେଉଛି ନାଟ୍ୟ ନିର୍ଦ୍ଦେଶନା ଦେବା। ବହୁତ ଖୁସି ଆଉ ମୋର ବହୁତ ସମ୍ମାନ ମୁଁ ପାଇଛି, କିନ୍ତୁ ଏଇଟା ମୁଁ ଭାବୁଛି ମୋ ପାଇଁ ଶ୍ରେଷ୍ଠ ସମ୍ମାନ।
ଧନ୍ୟବାଦ।
ମହାନ ବ୍ୟକ୍ତିତ୍ୱ ହେଲା ସେ ପରୋପକାରୀ, ବହୁତ ପରୋପକାରୀ। ମୁଁ ବିରକ୍ତ ହୁଏ, କିନ୍ତୁ ସିଏ ସେଠୁ ଭ୍ରୂକ୍ଷେପ କରନ୍ତିନି। ଏମିତି ଚାଲିଛି। ଆଉ ତାଙ୍କେ 75 ବର୍ଷ ହେଲାଣି, କିନ୍ତୁ ସେଥିରେ ସେ ପରୋପକାର କରୁଛନ୍ତି। ମୁଁ ତୁମେ ଏତେ ବୟସ ହେଲାଣି, ବାହାରକୁ ଯାଆନା, କିନ୍ତୁ ସେ।
ସେ ଛାଡ଼ିବେନି।
ମନୋବଳ ଅଛି?
ମନୋବଳ ଦୃଢ଼ ବହୁତ।
ଧନ୍ୟବାଦ।
ମୁଁ ଡକ୍ଟର ବିନୋଦ ବିହାରୀ ପଲେଇ। ମୁଁ IMMT, Institute of Mineral Material ସାଇନ୍ସରେ ରିଟାୟାର୍ଡ଼ ପରେ ମୁଁ ଏବେ ଡାଇରେକ୍ଟର ଅଛି ଆମର ଗୋଟେ ନିଜର ଅର୍ଗାନାଇଜେସନ୍। ମୁଁ ଗୋଟେ ପ୍ରଫେସର ଅଛି ବି ତାର ସିପେଟ୍ର। ଆଉ ଆମେ ପାନେସିଆ ସହିତ ବହୁତ ଓତପ୍ରୋତ ଭାବରେ ଜଡ଼ିତ। ଏଇ ଏମାନଙ୍କର ପାନେସିଆର ପ୍ରତିଷ୍ଠାତା ଡକ୍ଟର ପ୍ରଧାନ ଆଣ୍ଡ ତାଙ୍କର ମିସେସ୍, ତାଙ୍କର ଓଡ଼ିଶାର ଯେଉଁ ସଂସ୍କୃତି, ସାହିତ୍ୟ, ସ୍ୱାଧୀନତା ଦିବସ, ସେ ଭିତରେ ପିଲାମାନଙ୍କୁ ନେଇକି ଯେଉଁ ପ୍ରକାର ମାନେ ଅନୁଷ୍ଠାନ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।